Reporters Today, Odisha's fastest growing web news channel.
Puri ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଜଳ ସମ୍ପଦ ବିଭାଗଠାରେ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ କାର୍ଯ୍ୟକ୍ରମକୁ ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳେଇ, ପୁରୀ ଜଳସେଚନ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାଉତ, ନିମାପଡ଼ା ଜଳସେଚନ ନିର୍ବାହୀ ଯନ୍ତ୍ରୀ ଶଶିଭୂଷଣ ମିଶ୍ର, ପୁରୀ ଜିଲ୍ଲା କୃଷି ଅଧିକାରୀ ବିକେ ବେଉରିଆ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲାର ସମସ୍ତ ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ପକ୍ଷ ପାଳନ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକ କୃଷକମାନେ କିପରି ସୁବିଧାରେ ଚାଷ ପାଇଁ ପାଣି ଠିକ୍ ସମୟରେ ପାଇପାରିବେ, ବିଭାଗୀୟ ଅଧିକାରୀଙ୍କ ନିକଟରେ ମତ ରଖିଥିଲେ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ପଞ୍ଚାୟତର ମୂଳ ଉଦ୍ଦେଶ୍ୟ ହେଉଛି ଜଳର ସୁବିନିଯୋଗ। ଇଏ ହେଉଛି ପାଣି ପଞ୍ଚାୟତର ମୂଳ ଉଦ୍ଦେଶ୍ୟ। ଆପଣମାନେ ଜାଣନ୍ତି, ପାଣି ପଞ୍ଚାୟତର ମୁଁ ମଧ୍ୟ ପ୍ରେସିଡେଣ୍ଟ ଥିଲି, ଆପେକ୍ସ କମିଟିର ଚେୟାରମ୍ୟାନ୍ ଥିଲି। ତେଣୁ ଆଜି ମୋର ସେୟା ପରାମର୍ଶ ରହିଲା। ଆପଣମାନେ ଦେଖିବେ, ଚକବନ୍ଦୀ ପ୍ରାୟ ଆମର ସବୁ ସରିଛି, 99%ରେ ଚକବନ୍ଦୀ ସରିଛି। କିନ୍ତୁ ସେ କାଡ଼ା ଗୁଡ଼ିକ ଯେହେତୁ ସଠିକ୍ ଭାବରେ ବ୍ୟବହାର ହେଉନି, ପର୍ଯ୍ୟାୟକ୍ରମେ କାଳକ୍ରମେ ସେ କାଡ଼ା ଗୁଡ଼ିକ ସେ ପାଖ ବିଲର ଯେଉଁମାନେ ଚାଷୀ ଅଛନ୍ତି, ସେଗୁଡ଼ିକ ସେମାନେ ମାଡ଼ି ମାଡ଼ିକିରି ଗଲେଣି। ଧାନ କତି କଲାବେଳେ ସେଗୁଡ଼ିକ କାଟିକିରି ନିଜ ଜମିରେ ଅଲରେଡ଼ି ତାକୁ ମିଶାଇ ସାରିଲେଣି। ତେଣୁ ଆମେ ଆମ ଅଞ୍ଚଳ ବର୍ତ୍ତମାନ ଯେଉଁ ଦୋ ଫସଲି କଥା କୁହାଯାଉଥିଲା, ରବିରେ ଫସଲ କରିବା ପାଇଁ ଧାନରେ ଯେହେତୁ ଧାନର ଚାଷରେ ଯେଉଁ ସମସ୍ୟା ଅଛି, ଆଗ୍ରହ ରହୁନାହିଁ। ତେଣୁ ମୋର ପରାମର୍ଶ ସେୟା ରହିଛି, ଆସନ୍ତା 5 ବର୍ଷ ଭିତରେ ଆମେ ଟାର୍ଗେଟ୍ ନେବା କିପରି ଭାବରେ ସୁବନ୍ଦୋବସ୍ତ ଭାବରେ କାଡ଼ା ମାଧ୍ୟମରେ ପାଣି ପଞ୍ଚାୟତର ଏରିଆକୁ, ହାଇକୋର୍ଟକୁ ଏରିଆକୁ ଫିକ୍ସ କରି କେଉଁ କେଉଁ ଅଞ୍ଚଳରେ ଆମେ ପରିବା ଚାଷ କରିପାରିବା, ସେଇଠି କିପରି ଭାବରେ କାଡ଼ା ମାଧ୍ୟମରେ ପାଣି ସେ ଜାଗାରେ ପହଞ୍ଚି ପାରିବ। ସେଥିପାଇଁ କାଡ଼ାର ଇଞ୍ଜିନିୟରକୁ ଆଜି ମଧ୍ୟ ଏ ସମ୍ପର୍କରେ ମୋର ପରାମର୍ଶ ରଖିଛି, ବିଭାଗୀୟ ଅଧିକାରୀମାନଙ୍କୁ କହିଛି ଏବଂ ପାଣି ପଞ୍ଚାୟତ ସଭାପତିମାନଙ୍କୁ ମଧ୍ୟ ମୋ ପାଖରେ ସେ ଆଗ୍ରହ ରଖିଛି, ଯୋଜନାବଦ୍ଧ ଭାବରେ ତାକୁ ବ୍ୟବସ୍ଥା କରାଯାଉ। ଆସନ୍ତା 5 ବର୍ଷ ଭିତରେ ଆମେ କିପରି ଭାବରେ ରବି ଫସଲ ପାଇଁ ଯେଉଁ ଆମର ଆଗ୍ରହ ବର୍ତ୍ତମାନ ଧାନ ପାଇଁ ଯେଉଁ କମିଯାଇଛି, ଆମେ ତାକୁ କିପରି ପରିବା ଚାଷରେ ତାକୁ ଆମେ ବିନିଯୋଗ କରିପାରିବା।
ସେପଟେ ଏହି କାର୍ଯ୍ୟକ୍ରମ ଚାଷୀମାନଙ୍କର ଉନ୍ନତି ପାଇଁ ଆୟୋଜିତ କରାଯାଉଛି ବୋଲି କହିଛନ୍ତି ପୁରୀ ଜଳସେଚନ ନିର୍ବାହୀ ଯନ୍ତ୍ରୀ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।